ଓଡ଼ିଶା ଦେଖିଲା ନବୀନଙ୍କ ହୁଙ୍କାର, ବିଜେପି ଉପରେ ବର୍ଷିଲେ ନବୀନ। ନବୀନଙ୍କ ହୁଙ୍କାରରେ ସରକାର ଛାନିଆ। ଦୀର୍ଘଦିନ ଧରି ବିଜେପି ନବୀନଙ୍କ ବିଷୟରେ ଯେଉଁ ଅପପ୍ରଚାର କରୁଥିଲା, ତାହାକୁ ମିଛ ବୋଲି ପ୍ରମାଣିତ କରିଛନ୍ତି ନବୀନ। ନିଜେ ରାଜରାସ୍ତାକୁ ଓହ୍ଲାଇ ବିଜେଡି କର୍ମୀଙ୍କ ସହିତ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଛନ୍ତି ନବୀନ। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡିର ଚାଷୀ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀଙ୍କ ସମସ୍ୟା ନେଇ ଦଳ ଚଳାଇଛି ବିକ୍ଷୋଭ। ଏହି ବିକ୍ଷୋଭରେ ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭଳି ସଙ୍ଗୀନ ସମସ୍ୟାକୁ ସରକାର ଅଣଦେଖା କରୁଥିବା ନବୀନ ଅଭିଯୋଗ ଆଣିଛନ୍ତି। ନବୀନ କହିଥିଲେ ଯେ ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି। ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଏହି ସରକାରରେ କିଛି ମିଳିଲା ନାହିଁ। ବିଜେଡି ସରକାର ଚାଷୀଙ୍କ ପାଇଁ କାଳିଆ ଯୋଜନା କରିଥିଲା, ହେଲେ ଡବଲ ଇଞ୍ଜିନ ସରକାର କିଛି କରିନି ବୋଲି କହିଛନ୍ତି ନବୀନ। ବିଜେଡି ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ନବୀନ କହିଛନ୍ତି। କେବଳ ଏତିକି ନୁହେଁ, ଆହୁରି ଅନେକ କଥା କହି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ଚାଷୀଙ୍କ ସମସ୍ୟା ନେଇ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀଙ୍କୁ ସାର ମିଳିଲାନି, ଧାନ ବି ସରକାର କିଣୁନାହାନ୍ତି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀ ଠିକ୍ ସମୟରେ ପଇସା ପାଉନି ବୋଲି ନବୀନ ଲମ୍ବା ଅଭିଯୋଗ ଆଣିଛନ୍ତି। ନବୀନ ସରକାରଙ୍କୁ କଟାକ୍ଷ କରି କହିଛନ୍ତି ଯେ ଏ ସରକାର ସ୍ଲୋଗାନ ଦେଉଛି ଜୟ କିଷାନ, କିନ୍ତୁ କାମରେ କରି ଦେଖାଉଛି ଭାଗୋ କିଷାନ। ସରକାର କାହାଣୀରେ ଚାଲେନି, କାମ ଦରକାର। ଲୋକ ସେବା ଚାହାନ୍ତି, ନେତାଙ୍କ ପ୍ରବଚନ ନୁହେଁ ବୋଲି କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ। ଏହା ସହିତ କୁମ୍ଭକର୍ଣ୍ଣ ଉଦାହରଣ ଦେଇ ନବୀନ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଚାଷୀଙ୍କ ସମାଧାନ ପୂରଣ ନ ହୋଇଛି, ବିଜେଡି ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ହଜାଇ ଦେବ।